ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଟୋନି। ଲଘୁଚାପ ବର୍ଷାରେ ନାଲକୋ ବଅଁରପାଳ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ଅନୁଗୁଳ ବଅଁରପାଳ ବ୍ଲକରେ ଦୀର୍ଘ 2 ଦିନର ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀରେ ଲୋକମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରଙ୍ଗ ଗ୍ରାମ ଦେଇ ଯାଉଥିବା 95 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟ ବର୍ଷା ଜଳ ପ୍ରଭାବିତ ଯୋଗୁଁ ରାସ୍ତାରେ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଛତିଶଗଡ଼ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ବରଗଡ଼ ଅନ୍ତରାଜ୍ୟ ପୋଲିସ ଅଫିସରମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଭୟ ରାଜ୍ୟର ପୋଲିସ ଅଧିକାରୀମାନଙ୍କ ମଧ୍ୟରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କିଭଳି ସମ୍ବନ୍ଧ ରକ୍ଷା କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ରାୟଗଡ଼ ରେଞ୍ଜର ଡିଜି, ଏସିପି ପ୍ରମୁଖ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡେଇରେ ଲଞ୍ଚ ହେଲା ଜିଓ ଫାଇବର। ସରକାରଙ୍କ ଡିଜିଟାଲ ଇଣ୍ଡିଆ ଅଭିମୁଖେ ପୂରଣ କରିବା ଲକ୍ଷ୍ୟରେ ଘରେ କମ୍ ମୂଲ୍ୟରେ ଇଣ୍ଟରନେଟ୍ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହା ଲଞ୍ଚ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜିଓ ଫାଇବର ରାଜ୍ୟ ମୁଖ୍ୟ। ପ୍ରତି ବିଦ୍ୟାଳୟ ସ୍ତରରେ ଶିଶୁ ସୁରକ୍ଷା କମିଟି ମାଧ୍ୟମରେ ଆମ ଶିଶୁ ଆମର ଦାୟିତ୍ୱ ଅଭିଯାନ। ଶିଶୁମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବାରେ ଅଭିଭାବକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆୟୋଜିତ କର୍ମଶାଳାରେ ଉଦ୍ବୋଧନ ଦେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ନବରଙ୍ଗପୁର ଜିଲ୍ଲା ଜଡ଼ିତ ଥିବା ବିଭିନ୍ନ ସମସ୍ୟା କଥା ଦର୍ଶାଇଛନ୍ତି। ଶିଶୁ ସୁରକ୍ଷା କମିଟି ମାଧ୍ୟମରେ ଆମର ଶିଶୁ ଆମର ଦାୟିତ୍ୱ ଅଭିଯାନ କିପରି ସଫଳ ରୂପାନ୍ତରିତ ହୋଇପାରିବ ସେ ନେଇ ଉପସ୍ଥିତ ଅତିଥିମାନେ ବୁଝାଇଥିଲେ। ନବଦାସଙ୍କ ଅଡିଟୋରିୟମରେ ସମ୍ବଲପୁର ଦିନ ପାଳିତ ହୋଇଯାଇଛି। ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଝାରସୁଗୁଡ଼ା ନବଦାସ ଅଡିଟୋରିୟମ ଠାରେ ପାଳିତ ହୋଇଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏହାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଳ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।